ଆଜିର ମୁଖ୍ୟ ଖବର। ଆଜି ରାଜ୍ୟରେ 1264 କରୋନା ପଜିଟିଭ୍ ଚିହ୍ନଟ 847 ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 417। 27ଟି ଜିଲ୍ଲାରୁ ଆକ୍ରାନ୍ତ ଚିହ୍ନଟ। କେବଳ ଗଞ୍ଜାମରୁ ସର୍ବାଧିକ 540 ପଜିଟିଭ୍ ଚିହ୍ନଟ। ଏହାଫଳରେ ରାଜ୍ୟରେ 21,099କୁ ବୃଦ୍ଧି ପାଇଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁବର୍ଣ୍ଣପୁର ବିନିକା ସିଲାଟିରେ ତ୍ରିପଲ ମର୍ଡର। ବାପା ମା ପୁଅକୁ ଧାରୁଆ ଅସ୍ତ୍ରରେ ହତ୍ୟା। ଘରେ ପଶି କେହି ଦୁର୍ବୃତ୍ତ ଜଘନ୍ୟ କାଣ୍ଡ ଘଟାଇଥିବା ଅନୁମାନ। କାରଣ ଅସ୍ପଷ୍ଟ, ପୋଲିସର ତନାଘନା ଜାରି। ଦେଶରେ 12 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ସର୍ବାଧିକ 45,720 ପଜିଟିଭ୍ ଚିହ୍ନଟ, 1129 ମୃତ। 29,000ରୁ ଅଧିକ ଜୀବନ ନେଲାଣି ଭାଇରସ। ପାରାଦୀପ ଷଣ୍ଢକୁଦ ବସ୍ତିରେ ଶିଶୁ ବଳି ଉଦ୍ୟମ ଅଭିଯୋଗ। 25 ଟଙ୍କାର ଲୋଭ ଦେଖାଇ ଡାକିନେଲେ ମହିଳା। ନଦୀ କୂଳରେ ପୂଜା ବେଳେ ଉଦ୍ଧାର କଲେ ବାପା। ଥାନାରେ ଏତଲା, ଗୁଣିଆ ଅଟକ। ରାଜସ୍ଥାନର ରାଜନୈତିକ ସଙ୍କଟ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଆବେଦନ କରିଛନ୍ତି ବାଚସ୍ପତି ସିପି ଯୋଶୀ। କାଲି ଯାଏଁ ସଚିନ ପାଇଲଟ କ୍ୟାମ୍ପକୁ ମିଳିଛି ଆଶ୍ୱସ୍ତି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଆସିଥିଲା ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ। ମୃତ୍ୟୁ ପୂର୍ବରୁ ଡାଏରୀରେ ଲେଖିଥିଲେ ଆଦିତ୍ୟ ଦାସ। ଜିଆରପିର ସୂଚନା, ସବୁ ଦିଗରୁ କରାଯାଉଛି ତଦନ୍ତ। ଏବଂ ସଂକ୍ରମଣକୁ ବ୍ରେକ୍ ଦେବାକୁ ଲକଡାଉନ ଫର୍ମୁଲା। ଆଜିଠୁ ରାୟଗଡ଼ା ସପ୍ତାହେ ସଟ୍ଡାଉନ। ବରଗଡ଼ରେ ରାତି 9ରୁ 28 ତାରିଖ ଯାଏଁ କଟକଣା। ସେପଟେ ସମ୍ବଲପୁରରେ ସ୍ୱାସ୍ଥ୍ୟ ଯାଞ୍ଚ କରିବ 250 ଟିମ୍।